ପବିତ୍ର ରମଜାନ ମାସ ଅବସରରେ ମୁସଲମାନ ସମ୍ପ୍ରଦାୟର ଲୋକେ ଉପବାସ ରହି ଭଗବାନଙ୍କୁ ନିଜର ସମର୍ପଣ ଭାବ ପ୍ରଦାନ କରିଥାନ୍ତି। ଆଜି ରାଜ୍ୟ ସାରା ଏହି ଇଫତାର ପାର୍ଟିର କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ବହୁ ପୁରାତନ ଭାଇଚାରାର ସହର କଟକରେ ମଧ୍ୟ କଂଗ୍ରେସ ପିସିସିର ମୁଖପାତ୍ର ତଥା ସମାଜସେବୀ ଜିନେଶ ଦାସଙ୍କ ନେତୃତ୍ୱରେ ଯୋବ୍ରାସ୍ଥିତ ପୀରବାବାଙ୍କ ମସଜିଦ ପରିସରରେ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଇଫତାର ପାର୍ଟିରେ ସବୁ ଧର୍ମର ବ୍ୟକ୍ତିବିଶେଷ ଯୋଗଦେଇ କଟକ ସହରର ଭାଇଚାରାକୁ ଅକ୍ଷୁଣ୍ଣ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋବ୍ରା ପୂଜା କମିଟିର ସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦକ ଶ୍ରୀମନ୍ତ ଦାସ, ମୃତ୍ୟୁଞ୍ଜୟ ବେହେରା, ସଂଗ୍ରାମ ରାଉତରାୟ, ଶରତ ଚନ୍ଦ୍ର ବେହେରା, କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ, ଜେ କାମେଶ୍ୱର ରାଓ, ବିଜେପି ସଂଖ୍ୟାଲଘୁ ସେଲର ରାଜ୍ୟ ସଭାପତି ସିକନ୍ଦର ଅଲିଙ୍କ ସମେତ ବହୁ ମୁରବୀ, ସାମାଜିକ କର୍ମୀ, ସାମ୍ବାଦିକ ଓ ଯୁବବର୍ଗମାନେ ଉପସ୍ଥିତ ରହି ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ଆନନ୍ଦ ଲାଭ କରିଥିଲେ।
ଦଶହରାରେ ମସଜିଦ୍ ମାନଙ୍କରେ ଯେତେବେଳେ ଆମେ ମେଢ଼ ନେଇକି ଯାଉ, ସେତେବେଳେ ସେ ସବୁ ପ୍ରକାର ବ୍ୟବସ୍ଥା କରନ୍ତି ଏବଂ ଇଦରେ ବି ହିନ୍ଦୁ ଭାଇମାନେ ସବୁ ପ୍ରକାର ବ୍ୟବସ୍ଥା ସହିତ ମିଶିକି ରହିବା ପାଇଁ ସଦାବେଳେ ଚାହାନ୍ତି। କଟକ ଗୋଟେ ଉଦାହରଣ ଦେବ ଯେ ହିନ୍ଦୁ ମୁସଲିମ ଏଠି କିଛି ନାହିଁ, ଏଇଟା ଭାରତ ଦେଶ, ଏଠି ସମସ୍ତେ ଏକ।
ଆମର ପ୍ରତିବର୍ଷ ଚାଲେ, ଏଇଟା କିଛି ନୂଆ କଥା ନୁହଁ। ଆମ ଜନ୍ମ ଏଇଠି, ଆମ ସ୍କୁଲରେ ବି ସବୁ ସାଙ୍ଗ ହେଇକି ପଢ଼ୁ, ଖେଳ ବି ଆମେ ସାଙ୍ଗ ହେଇକି। ସେମିତି କିଛି ଆମର ଫିଲିଂ ନାହିଁ ଯେ ଇଏ ମୁସଲମାନ, ଇଏ ଆମେ ଓଡ଼ିଆ, ଇଏ ଆମ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ, ଆମର କେବେ କି ନାହିଁ। ଆମେ ସବୁଠି ଏକାଠି ବସିକି ଖେଳୁ, ଏକାଠି ଖାଉ, ଏକାଠି ବୁଲୁ। ଖେଳିବାକୁ ବି ସାଇକେଲ, ଆଗେ ତ ସାଇକେଲ ଥିଲା, ଏବେ ତ ମୋଟର ସାଇକେଲ କାର ହେଇଗଲା। ସାଇକେଲ ପେଲି ପେଲି ଯାଉ, ଆମେ ଜଣେ ଚଲାଉଥିବ ଆଉ ଜଣେ ବସିଥିବ। ମ୍ୟାଚ୍ ଖେଳିକି ଆଇଲା ବେଳକୁ ଲାଇଟ୍ ନଥିବ, ଟାୟାର ଜାଳିକି ଆମେ ଆସୁ।
ଫାଷ୍ଟ ମାନେ ମିଳନ ଯେଉଁଟା ଇଦଗାର ପାର୍ଟିର ଆଗରୁ ବହୁତ ହେଇଛି, କିନ୍ତୁ ମୁଁ ଆଜି ଦେଖିକି ଆଶ୍ଚର୍ଯ୍ୟ ଯେ ଆମର 40 41ର ସବୁ ମୁସଲମାନ ଭାଇମାନେ ତାଙ୍କର ଯେଉଁ ରମଜାନ ଚାଲିଛି, ଯେଉଁ ମାନେ ମାସ ଭରି ଯେଉଁ ଫାଷ୍ଟିଂ କରିଛନ୍ତି, ମାନେ କରିକି ଆଜି ଯେଉଁ ସନ୍ଧ୍ୟାରେ ତାଙ୍କର ଯେଉଁ ମାନେ ପୂଜା ଯେଉଁ ଗୋଟା ଉପାସ ଖୋଲିକି ଯେଉଁଟା ହୁଏ ଇଦଗାର ପାର୍ଟି, ଆଜି ସବୁ ମାନେ ଦଳ ବଳ କିଛି ନାହିଁ, ସମସ୍ତଙ୍କୁ ଡାକିଛନ୍ତି। ଆଜି ଆପଣମାନଙ୍କୁ ବି ଡାକିଛନ୍ତି, ଯାହା ଖୁସି ଲାଗୁଛି। ଆମେ ଗୋଟେ ଦିନ ଫାଷ୍ଟିଂ ରହିପାରୁନୁ, ସେମାନେ ମାସ ମାସ ରହୁଛନ୍ତି ଉପାସ ରହିକି। ମୁଁ ପ୍ରଭୁ ଆଲ୍ଲାଙ୍କ ପାଖରେ ପ୍ରେୟାର କରୁଛି ଯେ ସମସ୍ତଙ୍କର, ଜୋବ୍ରାବାସୀଙ୍କର, ପ୍ରତ୍ୟେକ ମୋର ମୁସଲମାନ ଭାଇଙ୍କର ପ୍ରତ୍ୟେକ ଘରେ ମାନେ ଖୁସି ସୁଖ ସମୃଦ୍ଧି ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ।
କେଉଁଠି କ'ଣ ହେଇଥିବ ଆମେ ଜାଣିନୁ। ଆମେ ପିଲାଦିନୁ ଏକାଠି ଥିଲୁ ସମସ୍ତେ, ଆମେ କେବେ ଫରକ କରିନୁ। ମହମ୍ମଦ ଜୟନ୍ତୀ ବି ଯେତେବେଳେ ଆରମ୍ଭ ହେଇଥିଲା ଆମେ ବି ସମସ୍ତେ ଇଏ କରୁଥିଲୁ। ତେଣୁ ଆମ ସାଙ୍ଗରେ ବି ଯେତେବେଳେ ବି ଗଣେଶ ପୂଜାଠୁ ଆରମ୍ଭ କରି ଦଶହରାଠୁ ଆରମ୍ଭ କରି ସବୁଥିରେ ଆମେ ଓତପ୍ରୋତ ଜଡ଼ିତ, ଆମେ ଭାଇଚାରା ସଂସ୍କୃତି। ଆଉ ପର୍ଟିକୁଲାର ଯୋବ୍ରା ଅଞ୍ଚଳ ଯେଉଁ ଅଞ୍ଚଳ, ଏଇ ଅଞ୍ଚଳରେ ବହୁତ ପରିମାଣ ସେସବୁର କୌଣସି ପ୍ରଭାବ ନାହିଁ। ଆମେ ସବୁବେଳେ ଏକାଠି ଥିଲୁ। କରୋନା ପାଇଁ କିଛି ଦିନ ଯେଉଁ ଗ୍ୟାପ୍ ଥିଲା, ତା ଭିତରେ କିଛି ଦିନ ପାଇଁ ହେଇନଥିଲା, ଗ୍ୟାପ୍ ରହିଯାଇଥିଲା। ତେଣୁ ପୁନର୍ବାର କରୋନା ପରେ ଆମେ ଗୋଟେ ସୁଯୋଗ ଏଇ ଯେଉଁ ଚାଲିଛି ଆମ ବସିଥିଲେ, ଆମର ସେଥିରେ କୌଣସି ପ୍ରକାରର ଇଏ ନାହିଁ, ଆଉ ସେଥିରେ ତିଳ ମାତ୍ର ଜିନିଷ ନାହିଁ। ଆମେ ସମସ୍ତେ ଏକ ମଣିଷ ଅଛୁ, ମଣିଷ ହିଁ ରହିବୁ।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ?
ସବୁଠୁ ବଡ଼ କଥା ହେଉଛି ସବୁ ଧର୍ମର ସାରାଂଶ ହେଉଛି ମଣିଷ, ମାନବିକତା। ମାନବ ସେବା ହିଁ ଆପଣଙ୍କର ଭଗବାନଙ୍କ ସେବା।
ଦେଖନ୍ତୁ, ସର୍ବପ୍ରଥମେ ଆମେ ଯେଉଁଠି ଛିଡ଼ା ହେଇଛୁ, ମୋ ପଛରେ ହଜରତ ନବାବ ଶମସୁଦ୍ଦୌଲା ବାବାଙ୍କର ପୀଠ। ସବୁଠୁ ବଡ଼ ଭାଇଚାରାର ପ୍ରତୀକ ହେଉଛି ଏ ବାବାଙ୍କର ପୀଠ କଦମ ଶରୀଫରେ, ଏଠିକାର କଟକ ସହରରେ। ତେଣୁ ଆଜି ସବୁ ଦଳ ମତ ନିର୍ବିଶେଷରେ ପୂଜା କମିଟିର ସମସ୍ତ ସଦସ୍ୟମାନେ, ସାହି ଅଧିକାରୀ, ସାହିର ସମସ୍ତ ମୁରବୀଗଣ ଏବଂ ସର୍ବୋପରି ଆମ ସମସ୍ତଙ୍କର ଅତି ପ୍ରିୟ ମୋର ବାଲ୍ୟ ବନ୍ଧୁ କଂଗ୍ରେସ ଦଳର ଜଣେ ଉଦୀୟମାନ ଯୁବନେତା ଶ୍ରୀଯୁକ୍ତ ଜିନେଶ ଦାସ ମହୋଦୟଙ୍କ ଆହ୍ୱାନରେ ଆଜି ଏଠି ଯେଉଁ ଭାଇଚାରାର ପ୍ରତୀକ ସୃଷ୍ଟି ହେଇଛି, ଇଫତାର ପାର୍ଟି ସୃଷ୍ଟି ହେଇଛି, ଏହା ସୂଚେଇ ଦେଉଛି କଟକ ସହରରେ ଭାଇଚାରାର ପ୍ରତୀକକୁ। ଆଉ ଆଗାମୀ ଦିନରେ ମାନଙ୍କରେ ବି ଏ ଭାଇଚାରାର ସହର କଟକ ସହର ଏବଂ ଯୋବ୍ରା ସର୍ବୋପରି ଭାଇଚାରା ଆଉ ଗୋଟେ ଅନ୍ୟତମ ପ୍ରତୀକର ଚିହ୍ନ ଏବଂ କଟକ ସହରବାସୀ ଏ ଭାଇଚାରା ଉତ୍ସବରେ ଆଜି ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସଦାବେଳେ ତ ଏଇଠି ଭାଇଚାରା କଟକ ସହର ରହିଛି ଏବଂ କଟକ ସହର ସାରା ଓଡ଼ିଶାକୁ ଦିଗଦର୍ଶନ ଦେଉଛି। ଯୋବ୍ରାରୁ ହିଁ ଭାଇଚାରା ଆରମ୍ଭ। ଏଠି ଯୋବ୍ରାରେ ହିନ୍ଦୁ ମୁସଲମାନ କିଛି ସମ୍ପର୍କ ମାନେ ଏକ କହିବାକୁ ଚଳେ। ଦଶହରାରେ ସେମାନେ ଆମ ସାଙ୍ଗରେ ଯାଆନ୍ତି, ଆମେ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ପ୍ରସନ୍ନରେ ଯାଉ, ତାଜିଆରେ ଯାଉ, ସବୁଥିରେ ଆମେ ଯାଉ। ଇଏ ଯେଉଁ ଭାଇଚାରା ଇଏ ପୁରା ଦିଗ୍ଦର୍ଶନ ଦେବ। ଏବଂ ସମ୍ବଲପୁରରେ ଯେଉଁ ଘଟଣା ହେଲା ଭାରି ଦୁଃଖିତ ମୁଁ, ସେଥିପାଇଁ ନିଶ୍ଚିତ ଏମାନେ ଶିଖନ୍ତୁ ଯେ କଟକ ଯେଉଁ ଭାଇଚାରା ଅଛି, ଆମ ଭିତରେ ଭାଇଚାରା କାହିଁକି କମିଯାଉଛି, ତାକୁ ଫେର ଦୃଢ଼ ଭାବରେ ଆମେ କେମିତି ଆମ ଭିତରେ ହିନ୍ଦୁ ମୁସଲିମ ସମସ୍ତେ ଏକ ଭାଇ ଚାଲିବା। ଏ କଟକ ସହର ନିଶ୍ଚୟ ଦେଇଛି। ଏଥିରେ ବି ଯାଇଥିଲା ଶ୍ରୀରାମ ନବମୀର ଶୋଭାଯାତ୍ରା, ଏଠି ମୁସଲିମ ଭାଇମାନେ ଥଣ୍ଡା ଦେବା, ଗମଛା ପିନ୍ଧେଇବା ଏଠି କଟକ ସହର କରିଥିଲେ। ଏଇଟା ରହିବା ଉଚିତ। ଏ ପ୍ରକାର ପରମ୍ପରା ଭାଙ୍ଗିଲା ବେଳକୁ ଆଜି ଆମର ଭାରତବର୍ଷ ଆଜି ବହୁତ ତଳକୁ ଚାଲିଯାଉଛି।
ଏଇଟା ନ ହେବା ଉଚିତ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।